ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ଯେ ହ୍ୟୁମାନ ସାଗର ଜଗନ୍ନାଥଙ୍କର ବିରୁଦ୍ଧାତ୍ମକ ଆଚରଣ କରେ। ବହୁତ ବାଧ୍ୟବାଧକତାରେ ସେ ଗୋଟେ ଗୀତ ତାଙ୍କ ନାଁରେ କେସ୍ ହେବା ପରେ ସେ ଗାଇଥିଲେ, କିନ୍ତୁ ସେ କୌଣସି ଜଗନ୍ନାଥଙ୍କ ଗୀତ ଗାଆନ୍ତିନି, ହଁ, ମନା କରିଦିଅନ୍ତି ଯେ ମୁଁ ଜଗନ୍ନାଥଙ୍କ ଭଜନ ଗାଇବିନି। ଆମେ ଓଡ଼ିଆମାନେ ଜଗନ୍ନାଥଙ୍କୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସାକ୍ଷୀ ରଖି ସମସ୍ତ କାର୍ଯ୍ୟ କରିଥାଉ। ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ବୋଲି ମାନିଥାଉ ଏବଂ ଜଗନ୍ନାଥକୁ ଯେତେବେଳେ କେହି କଟାକ୍ଷ କରନ୍ତି, ସେତେବେଳେ ଆମ ହୃଦୟ ଫାଟିଯାଏ ଏବଂ ଆମ ରକ୍ତ ପ୍ରଜ୍ୱଳିତ ହୋଇଯାଏ ଯେ ଏମିତି କରିବାଟା ଠିକ୍ ନୁହଁ। ହ୍ୟୁମାନ ସାଗର ପୂର୍ବରୁ ବି ବିବାଦୀୟ ଘେରରେ ଥିଲେ ଏବଂ ଜଗନ୍ନାଥଙ୍କୁ ସେ କଟାକ୍ଷ କରିଛନ୍ତି, ବାରମ୍ବାର କଟାକ୍ଷ କରୁ, କାରଣ ସେ ହେଉଛନ୍ତି ଖ୍ରୀଷ୍ଟିଆନ। ତେଣୁକରି ତାଙ୍କର ମିଶନ ଅଛି ଯେ ହିନ୍ଦୁ ଧର୍ମକୁ ପୂର୍ଣ୍ଣ ରୂପରେ ବିଲୋପ କରିବା ପାଇଁ। ତେଣୁକରି ସିଏ କ'ଣ କରିଛନ୍ତି, ଏବେ ଆମ ନିମାଇ ହରିଚନ୍ଦନ, ଯିଏକି ଅନନ୍ୟ ଭକ୍ତ ଜଗନ୍ନାଥଙ୍କର, ଜଗନ୍ନାଥଙ୍କର ଗୀତ ଗାଉ ଗାଉ ବାହୁଡ଼ାରେ ସେ ଚାଲି ଯାଇଥିଲେ ଏବଂ ତାଙ୍କୁ ବାଣୀକଣ୍ଠ ବୋଲି କୁହାଯାଉଥିଲା। ସେ ବାଣୀକଣ୍ଠ ସ୍ୱରରେ ସେ କ'ଣ କରିଛନ୍ତି, ଗୋଟେ ଦୋହରା ମିନିଂ ଗୀତ କମ୍ପୋଜିଂ କରିଛନ୍ତି। ତାଙ୍କର ସାଥୀମାନେ ବି ଅଛନ୍ତି, ସେ ଷ୍ଟୁଡ଼ିଓ ବାଲା ବି ଅଛି। ସେ କେମିତି କଲେ ଯେ ବାପାକୁ ଚୋର କହିବା ପାଇଁ ତୁମକୁ ସସାହସ ଦେଲା କିଏ? ତୁମେ ଓଡ଼ିଶାରେ ରହିଛ, ଓଡ଼ିଶାର ରକ୍ତ, ଓଡ଼ିଶାର ପାଣି ପବନରେ ବା ଓଡ଼ିଶାର ଖାଦ୍ୟରେ ତୁମର ରକ୍ତ ହେଇଛି, ତାମାନେ ଜଗନ୍ନାଥଙ୍କର ମାଟିରେ, ଜଗନ୍ନାଥଙ୍କର ଶସ୍ୟରେ ତୁମର ରକ୍ତ ହେଇଛି। ଯଦି ରକ୍ତ ହେଇଛି, ତୁମେ ବିରକ୍ତ କେମିତି ହେଲ ଏବଂ ଜଗନ୍ନାଥଙ୍କୁ ଏମିତି ଅନନ୍ୟ ଭାବରେ କହିଲ? ତେଣୁକରି ଏହା ଦୃଢ଼ ପଦକ୍ଷେପ ନେବା ଦରକାର। ଓଡ଼ିଶାବାସୀ ସମସ୍ତେ ଏହାର ଦୃଢ଼ ପଦକ୍ଷେପ ନେବେ ଏବଂ ହ୍ୟୁମାନ ସାଗରକୁ ପୂର୍ଣ୍ଣ ରୂପରେ ଗୀତ ସଙ୍ଗୀତ ଜଗତରୁ ବାଦ କରିଦେବା ଦରକାର। ଯଦି ସଙ୍ଗୀତ ସେ ଗାଏ, ତା ପ୍ରତି ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ତାକୁ ପୂର୍ଣ୍ଣ ରୂପରେ ବ୍ୟାନ୍ କରିଦିଆଯାଉ ଯେ ସେ ଆଉ ଗୀତ ଗାଇପାରିବ ନାହିଁ। ଏବଂ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ତାର କଣ୍ଠ ଖରାପ ହେଇଯାଉ ଏବଂ ସେ ଭବିଷ୍ୟତରେ ଯେମିତି ଗୀତ ନ ଗାଇପାରୁ, ଇଏ ହିଁ ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ସେ ନିଜେ ସେ ଯେତେବେଳେ ଗୀତଟିକୁ ଗାଉଛି, ଅନ୍ୟ ଲୋକ ଜଣେ ଗାଉଛି, ସେ ତାକୁ ମଜା ନେଉଛନ୍ତି, ହସୁଛନ୍ତି ଏବଂ ମାନେ ତାଙ୍କୁ ଭାରି ଆନନ୍ଦ ଲାଗୁଛି, କାରଣ ସେ ଖ୍ରୀଷ୍ଟିଆନ ନା। ସେ ହିନ୍ଦୁମାନଙ୍କୁ ଯେତେବେଳେ କୌଣସି ଆଘାତ ଲାଗିବ, ଖ୍ରୀଷ୍ଟିଆନ ମାନେ ଭାରି ଖୁସି ହୁଅନ୍ତି। ତେଣୁ ସେ ଖୁସି ହେବାର ରୂପଟା ଆମେ ସେଥିରୁ ପ୍ରଜ୍ୱଳିତ ଭାବରେ ଦେଖାଯାଉଛି ଏବଂ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ଯେ ହ୍ୟୁମାନ ସାଗର ଜଗନ୍ନାଥଙ୍କର ବିରୁଦ୍ଧାତ୍ମକ ଆଚରଣ କରେ। ବହୁତ ବାଧ୍ୟବାଧକତାରେ ସେ ଗୋଟେ ଗୀତ ତାଙ୍କ ନାଁରେ କେସ୍ ହେବା ପରେ ସେ ଗାଇଥିଲେ, କିନ୍ତୁ ସେ କୌଣସି ଜଗନ୍ନାଥଙ୍କ ଗୀତ ଗାଆନ୍ତିନି, ହଁ, ମନା କରିଦିଅନ୍ତି ଯେ ମୁଁ ଜଗନ୍ନାଥଙ୍କ ଭଜନ ଗାଇବିନି। ହଁ, ତେଣୁକରି ଆମର ଭକ୍ତଙ୍କୁ ଆମ ତାର କାର୍ଯ୍ୟ ଅନୁଷ୍ଠାନ ନେବା ଦରକାର ଏବଂ କ୍ୟାପିଟାଲ ଥାନାରେ ତାଙ୍କ ନାଁରେ ଦିଆଯାଇଛି। ଏମିତିକି ସାରା ଓଡ଼ିଶାରେ, ସାରା ବିଶ୍ୱରେ ତା ନାଁରେ ଏଫଆଇଆର୍ ଦିଆଯିବ ଆଗାମୀ ଭବିଷ୍ୟତରେ।